ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଯଜ୍ଞସେନୀ କ୍ରିଏସନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଭେଣ୍ଡି ଖଟା ବନେଇବାକୁ ଯାଉଛି। ଦେଖନ୍ତୁ, କେତେ ସହଜ, ଝଟପଟ ବନିଥାଏ। ପ୍ରଥମେ ଭେଣ୍ଡିକୁ କାଟିକି ଧୋଇ ତାକୁ ତେଲ, ଲୁଣ, ହଳଦୀ ଦେଇକି ଭାଜି ନେଲି। ତାପରେ ସେଥିରେ ଛୁଙ୍କ ଦେବା ପାଇଁ ଫୁଟଣ, ରସୁଣ, କଞ୍ଚା ଲଙ୍କା ଏବଂ ଭୃଷୁଙ୍ଗା ପତ୍ର ନେଇ ତେଲରେ ତାକୁ ଛୁଙ୍କ ପ୍ରସ୍ତୁତ କରିଦେଲି। ତାପରେ ସେଇ ଭଜା ଥିବା ଭେଣ୍ଡିକୁ ସେଥିରେ ପକାଇ ଦେଇକି ଟିକେ ନାଡ଼ି ନାଡ଼ି ଦେଲି। ତାପରେ ତାକୁ ଓହ୍ଲେଇ ଦେଇକି ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେଲି।
ସୁଜେଇକୁ।
କିଛି ସମୟ ଥଣ୍ଡା ହେଇଗଲା।
ହଉ।
ସେଇ ଭିତରେ ମୁଁ ଦହି କାଢ଼ି ଦହିରେ ଜିରା ଗୁଣ୍ଡ, ଲୁଣ ପକାଇ ଦେଇକି ରେଡ଼ି କରିଦେଲି।
ହଉ।
ଭେଣ୍ଡି ଛୁଙ୍କ ଥଣ୍ଡା ହେଲା ପରେ ସେଇଥିରେ ପକାଇଦେଲି। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସ୍ୱାଦିଷ୍ଟ ଭେଣ୍ଡି ଖଟା। ବହୁତ ସୁନ୍ଦର ଏବଂ ବହୁତ ଟେଷ୍ଟି ଲାଗୁଥିଲା। ଆପଣ ବି ଏମିତି ଘରେ ପ୍ରସ୍ତୁତ କରିକି ଖାଆନ୍ତୁ। Please like, share and subscribe my channel.